ବିଦ୍ୟାଳୟକୁ ଆସୁନାହାନ୍ତି ପ୍ରଧାନ ଶିକ୍ଷକ। ମାସ ମାସ ଧରି ବିନା ପ୍ରଧାନ ଶିକ୍ଷକରେ ଚାଲିଛି ବିଦ୍ୟାଳୟ, ଛାତ୍ରଛାତ୍ରୀଙ୍କ ଅଭିଯୋଗ। ରାଜ୍ୟ ସରକାର ଶିକ୍ଷାର ଉନ୍ନତିକରଣରେ ବାହାବା ନେଉଥିବା ବେଳେ ଏପଟେ ଦେଖିବାକୁ ମିଳୁଛି ଏହିପରି ଦୃଶ୍ୟ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନସ୍ଥ ଧୁଙ୍ଗିଆପୁଟ ପଞ୍ଚାୟତ ଅନ୍ତର୍ଗତ ପ୍ରାଥମିକ ବିଦ୍ୟାଳୟ ବେଙ୍ଗପାଣିଗୁଡ଼ାରେ ପ୍ରାୟ 35 ଜଣ ଛାତ୍ରଛାତ୍ରୀଙ୍କ ନାମ ଲେଖା ହୋଇଥିବାର ସୂଚନା ମିଳିଛି। ଏପଟେ ସମୁଦାୟ 11 ଜଣଙ୍କ ଉପସ୍ଥିତ ଦେଖିବାକୁ ମିଳୁଛି। ଦେଖିବାକୁ ଗଲେ ବହୁ କମ୍ ମାତ୍ରାରେ ଛାତ୍ରଛାତ୍ରୀ ଯୋଗ ଦିଅନ୍ତି। ପ୍ରଧାନ ଶିକ୍ଷକ ରୁଦ୍ରମାଧବ ରାଉତ ବିଦ୍ୟାଳୟକୁ ଆସୁନଥିବାର ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି ଓ ଘରେ ବସି ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଖାତା ପୂରଣ ହେଉଥିବାର ମଧ୍ୟ ସୂଚନା ମିଳୁଛି। 11 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ହୋଇଥିଲେ। ଛାତ୍ରଛାତ୍ରୀ ଉପସ୍ଥାନରେ 22 କିମ୍ବା 25 ଜଣଙ୍କ ଛାତ୍ର ଉପସ୍ଥାନରେ ପଡ଼ୁନାହିଁ ତ? ଘରେ ବସି ଦରମା ପାଇ ଆଉ ଅନ୍ୟ ବ୍ୟବସାୟ କରୁନାହାନ୍ତି ତ? ଜଣେ ଶିକ୍ଷୟିତ୍ରୀରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଶିକ୍ଷିତ କରିବା ମନ୍ଦ ଉଦ୍ଦେଶ୍ୟ ନୁହେଁ ତ ରୁଦ୍ର ମାଧବ ରାଉତଙ୍କର? ଜଣେ ଶିକ୍ଷୟିତ୍ରୀରେ ଯାହା ପାଠ ପଢ଼ା ହେଉଥିବ, ତଥାପି ସୀମିତ। ବିନା ଡ୍ୟୁଟିରେ ଦରମା ଏବଂ ବିନା ଉପସ୍ଥିତିରେ ଛାତ୍ର ଉପସ୍ଥାନ ପକାଇ ଛାତ୍ରଙ୍କ ଟଙ୍କା ହଡ଼ପ କରିବା ଏହା ଏକ ଚକ୍ରାନ୍ତ ନୁହେଁ ତ? ବ୍ଲକ ଶିକ୍ଷା ଅଧିକାରୀ ଏହାର ସତ୍ୟାସତ୍ୟ ପାଇଁ ତଦନ୍ତ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ଲାଭରେ ଉନ୍ନତି ଆଣିବେ କି ମାଥିଲି ବିଇଓ ଏବଂ ଜିଲ୍ଲା ଡିଇଓ ମହୋଦୟ? ନା ରହିଯିବନି ତ ସରକାରୀ ଫାଇଲ ତଳେ କୁନି କୁନି ପିଲାଙ୍କ ଭବିଷ୍ୟତ? ତେଣୁ ବେଙ୍ଗ ପାଣିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୁଦ୍ରମାଧବ ରାଉତଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଗକୁ ଦେଖିବାକୁ ବାକି ରହିଲା।
ଆଜି ଆମେ ଆସି ପହଞ୍ଚିଛୁ ବେଙ୍ଗପାଣିଗୁଡ଼ା ସ୍କୁଲରେ। ତ ଏଠି ଛାତ୍ରଛାତ୍ରୀ ସମସ୍ତେ, ଆଜି ଶନିବାର ସ୍କୁଲଟା ମର୍ଣ୍ଣିଂ କ୍ଲାସ୍ଟା, ସେଠି ଛାତ୍ରଛାତ୍ରୀ ସବୁ ପିଲାମାନେ ଆସିକି ପାଠ ପଢ଼ୁଛନ୍ତି। ଏଠି ଆସିଛନ୍ତି, ଆସିଥିଲେ ଆଜି ଦୁଇଟି ଶିକ୍ଷକ ଥିବା ଭିତରେ ଗୋଟେ ଶିକ୍ଷକ ଆସିଥିଲେ। ତ ଗୋଟେ ଶିକ୍ଷକ ଯିଏ, ଶିକ୍ଷୟିତ୍ରୀ ଯିଏ ଅଛନ୍ତି ଶାନ୍ତି ଖୁଡ଼ପିଆ, ତ ସେ ଆସିଥିଲେ ଆଜି। ଏଇ ପିଲାମାନେ ଯେଉଁ କହୁଛନ୍ତି, ଏଠି କେବେ ମଧ୍ୟ ପ୍ରଧାନ ଶିକ୍ଷକ ଯିଏ ରାଉତ ଅଛନ୍ତି, ସେ କେବେ ବି ଆସୁନାହାନ୍ତି। ତ ପିଲାମାନେ କହୁଛନ୍ତି ତାଙ୍କୁ ବି ପାଠ ପଢ଼ାଉନାହାନ୍ତି କି ଆସୁନାହାନ୍ତି। ତାଙ୍କେ ସଦାବେଳେ ବାହବା ନେଇକି ଘରେ ରହୁଛନ୍ତି। ମୋର ଆଜି ଏ ଡ୍ୟୁଟି ଅଛି, କାଲି ମୋର ମିଟିଂ ଅଛି, ପରଦିନ ମୋର ଇଏ ଅଛି। ଖାଲି ନାମକୁ ମାତ୍ର ସେ ମାନେ ଡେଟ୍ ବାଇ ଡେଟ୍ କହିକି ସେମାନେ ମାନେ ଘରେ ଛୁଟିରେ ସେ ରହିଯାଉଛନ୍ତି, ବିନା ଛୁଟିରେ ଘରେ ରହୁଛନ୍ତି। ତ ଏଠି ପିଲାମାନେ ଅଛନ୍ତି, ଏଇ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ଭବିଷ୍ୟତ ହେଉଛି ଅନ୍ଧାର। ସେଥିପାଇଁ ଏଇ ଯେଉଁ ବେଙ୍ଗପାଣିଗୁଡ଼ା ସ୍କୁଲରେ ଯିଏକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଶିକ୍ଷା ଲାଭ ପାଇଁ ବହୁ ଦୂର ଦୂରାନ୍ତର ସେମାନେ ଆସୁଛନ୍ତି। ଏଇଠୁ ଘାଟି ଡିଆଁ ସେମାନେ ଡେଇଁକି ପାଖତଳ ଅଞ୍ଚଳରୁ ସେମାନେ ଆସି ପାଠ ପଢ଼ୁଛନ୍ତି ଏଇ ଛାତ୍ରଛାତ୍ରୀ ଏମାନେ ସମସ୍ତେ। ତ କିନ୍ତୁ ତାଙ୍କୁ ଏଇ ଯେଉଁ ଶିକ୍ଷକ, ଯେଉଁ ପ୍ରଧାନ ଶିକ୍ଷକ ଯେଉଁ ରାଉତ ବାବୁ, ରାଉତ ଅଛନ୍ତି, ସେ ଏଇ ସ୍କୁଲରେ ଆସିବାର ବହୁ ମାନେ ଲେଟ୍ ହୁଏ ଏବଂ ଯେଉଁଦିନ ସେମାନଙ୍କୁ ମାସକୁ ବର୍ଷକୁ ଦୁଇଥର ତିନିଥର ଏଇ ସ୍କୁଲରେ ଆସିବାର ଛାତ୍ରଛାତ୍ରୀ କହୁଛନ୍ତି। ତ ଦେଖିବାକୁ ବାକି ରହିଲା, ସରକାର ଏବଂ ଗଭର୍ଣ୍ଣମେଣ୍ଟର ଆଇନ ପ୍ରକାରେ ଏଇ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ କିପରି ଭାବେ ତାଙ୍କୁ ଦଣ୍ଡିତ କରାଯିବ। ତ ପିଲାମାନେ କହୁଛନ୍ତି ଯେ ଆମେ କେବେ ବି ଏଇ ସ୍କୁଲରେ, ମାନେ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ରାଉତ ବାବୁ, ରାଉତ ଅଛନ୍ତି, ସେ କେବେ ବି ଏ ସ୍କୁଲରେ ଆସୁନାହାନ୍ତି। ଆଗକୁ ଦେଖିବାକୁ ବାକି ରହିଲା, ପ୍ରଧାନ ଶିକ୍ଷକ ଯେଉଁ ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ।
ତୋର ନାଁ କାଇଁ ନା?
ଅଜନ୍ତି ପାଙ୍ଗି।
କେତେ କ୍ଲାସ୍ ପଢ଼ଲୁସନି?
4।
4। ଆଜି କ'ଣ ଦିଦି ଆସିଲା, କ'ଣ ଆଜ୍ଞା ମାନେ ଆସିଲା?
ଶାନ୍ତି ଦିଦି।
ଶାନ୍ତି ଦିଦି। ତୁମର ହେଡ଼୍ ଆଜ୍ଞା ଆସେ ନାହିଁ ରାଉତ?
ନାଇଁ।
ସବୁବେଳେ ଆଇଲାନି କି ନାହିଁ ସେ?
ନାଇଁ।
ଆସେ ନାହିଁ? ମାସକେ କେତେ ଥର ଆଇଲାନି?
ଦୁଇଥର।
ଦୁଇଥର। ଖାଇବାକୁ ଭଲ ଦିଆଗଲାନି? ତୋ ନାଁ କାଇଁ ନା?
ସଞ୍ଜିତା କରା।
ସଞ୍ଜିତା ଖରା। ଏଇଟା କୋନ୍ ଗାଁ, କୋନ୍ ସ୍କୁଲ ଏଟା? କୋନ୍ ସ୍କୁଲ ଏଟା? ବେଙ୍ଗପାନିଗୁଡ଼ା ସ୍କୁଲ। କୋନ୍ କୋନ୍ କେତେଟା ମାଷ୍ଟର ଆସିଲା ଆଜି?
ଶାନ୍ତି ଆରେ ସାର୍।
ଶାନ୍ତି ଦିଦି ଆସିଲା। କିଏ ଆସିଲା?
ଶାନ୍ତି ଦିଦି ଆରେ ସାର୍।
ଶାନ୍ତି ଦିଦି ଆରେ ତାର ଅଣ୍ଡରା ଦୁଇ ଲୋକ ଆସିଲା। ତୁମର ହେଡ଼ ସାର୍ କାଲ ଆସେ ନାହିଁ ଆଜି?
ଆସେ।
ସବୁବେଳେ ଏମିତି ଆସେ ନାହିଁ କି?
I.
ହେ।
ତମର ହେଡ୍ ସାର୍ ମାସକେ କେତେ ଥର ଆଇଲାନି? ନ ଆଇଲାନି କେବେ? ବିଲକୁଲ ନ ଆସେ। ବର୍ଷକେ ଦୁଇ ତିନି ଥର ଆଇସି, କେତେ ଥର ପାର ଆଇସି? ବର୍ଷକେ କେତେ ଥର ଆଇସି? ନ ଆସେ। କେବେ ପାଠ ନ ପଢ଼ାଏନି କି? ପାଠ ସାଠ ବି କେବେ ପଢ଼ାଇଛି କି ନାହିଁ? ନ ପଢ଼ାଏ। କେତେ ଶ୍ରେଣୀ ପଢ଼ୁଛନି?
3 କ୍ଲାସ୍।
3 କ୍ଲାସ୍। କେତେ ପଢ଼ଲୁସନି? 3। ଆଜି କୋନ କୋନ ସାର୍ ଆସିଲା? କୋନ ସାର୍ ଆସିଲା? କୋନ ସାର୍ ଆସିଲା ଆଜି?
ଶାନ୍ତି।
ଏବାଟେ ଦେଖ, ଏବାଟେ ଦେଖ, କେ ଆସିଲା ଆଜି?
ଶାନ୍ତି ଦାସ।
ହଁ, ହେଡ଼ମାଷ୍ଟର, ତମର ହେଡ଼ ସାର୍ ଆସେ ନାହିଁ?
କେବେ ଆସିଲା?
ଆସିଲା?
ନା।
ଆସେ ନାହିଁ। ହେଡ଼ ସାର୍ ଆସେ ନାହିଁ ନା? କେବେ ମିଶା ନ ଆଇଲାନି କି? କାଇନା କେତେ ପଢ଼ଲୁନି?
କେତେ କ୍ଲାସ୍ ପଢ଼ଲୁନି?
ଏ ସ୍କୁଲର ନାଁ କାଇନା? ବେଙ୍ଗପାନିଗୁଡ଼ା ସ୍କୁଲ। ଆଜି କୋନ ଦିଦି ଆସିଲା, କୋନ ଆଜ୍ଞା ମାନେ ଆସିଲା? ତମର ହେଡ଼ ସାର୍ ଆସେ ନାହିଁ? ହେଡ଼ ସାର୍ ନାଁ କାଇନା? ହଁ, ରାଉତ।
ମାଲକାନଗିରିରୁ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।